ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଅଗଷ୍ଟ 4ରୁ 18 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଓ ଭୁବନେଶ୍ୱର ଯାଏ ପଦଯାତ୍ରା ସତ୍ୟାଗ୍ରହ କରିବ ନବନିର୍ମାଣ କୃଷକ ସଂଗଠନ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ସଂଗଠନ। ଏ ଅବସରରେ ସଂଗଠନ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ବାଲେଶ୍ୱର ଛାତ୍ରୀ କେବଳ ଜଣେ ସାଧାରଣ ଛାତ୍ରୀ ନୁହନ୍ତି, ତାଙ୍କ ଆତ୍ମାହୁତି ଜଣେ ବିପ୍ଳବୀ ଝିଅ ତଥା ଝାନ୍ସୀ ରାଣୀର ପରିଚୟ ଦେଇଛି। ମୃତ ଛାତ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବ୍ୟବସ୍ଥା ପରିବର୍ତ୍ତନ କରିବାର ଏକ ନୂଆ ମାର୍ଗ ଖୋଜିବାର ଆବଶ୍ୟକତା ରହିଛି। ସେଥିପାଇଁ ବାଲେଶ୍ୱରରୁ ଏକ ପଦଯାତ୍ରା ବାହାରି ଭୁବନେଶ୍ୱରରେ ପହଞ୍ଚି ଏକ ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହା ସହିତ ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ସଂଗଠନ।
ସାଧାରଣ ଭାବରେ ଶିକାର ହେବା ଅଲଗା କଥା, କିନ୍ତୁ ଗୋଟିଏ ଗୋଟିଏ ସ୍ଥାନରେ ଯଦି ଜଣେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ଦେଖିବା, ସେମାନେ ଲଢ଼ୁଛନ୍ତି ଏବଂ ଏଭଳି ଲଢ଼ୁଛନ୍ତି। ଯଦି ଇତିଶ୍ରୀର ଘଟଣା ମୁଁ କହିବି, ଇତିଶ୍ରୀ ଭଉଣୀଟି କହିଲା ଯେ ମୁଁ ମରିଗଲା ପରେ ମୋ ପାଇଁ ମୋ ପାଉଁଶ ଲଢ଼ିବ। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ବ୍ୟବସ୍ଥାର ବଡ଼ ପଣ୍ଡାମାନେ ସିବିଆଇ କେସ୍କୁ ବନ୍ଦ କରିଦେଲେ। ଠିକ୍ ସେମିତି ତଦନ୍ତ ବାଟରେ ଯାଉଛି, କିନ୍ତୁ ଠିକ୍ ରାସ୍ତାରେ ଠିକ୍ ଜାଗାରେ ପହଞ୍ଚି ପାରୁନି। ଠିକ୍ ସେମିତି ଦେଖିବା ସୌମ୍ୟଶ୍ରୀର ଘଟଣା, ସୌମ୍ୟଶ୍ରୀର ଘଟଣା ଠିକ୍ ସେମିତି। ସିଏ ଗୋଟେ ଏତେ ଭଲ ପିଲା, ସବୁ ଜାଗାରେ ସଂଘର୍ଷ କରି ଚାଲିଛି। କେହି ବିଶ୍ୱାସ କରିପାରିବେନି ଯେ ସିଏ ନିଜକୁ ନିଆଁ ଲଗେଇବ, କିନ୍ତୁ ତାକୁ ବ୍ୟବସ୍ଥା ନିଆଁ ଲଗାଇବା ପାଇଁ ବାଧ୍ୟ କରିଦେଇଛି।
ସମସ୍ତଙ୍କ ଶାସନରେ ଏ ଘଟଣା ଘଟିଛି, କିନ୍ତୁ ଏ ଘଟଣାର ଗୋଟେ ସମାଧାନ ବାଟ ଫିଟି ପାରିନାହିଁ, ଯାହାକୁ ନେଇକି ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ସୌମ୍ୟାଶ୍ରୀ, ଯିଏ ପ୍ରଥମେ ନ୍ୟାୟ ମାଗିବା ପାଇଁ କଲେଜ, କଲେଜ ପରେ ପଲିଟିକାଲ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାପରେ ସୋସିଆଲ ମିଡ଼ିଆ ପାଖରେ ପହଞ୍ଚୁଛନ୍ତି, ଯେଉଁଟା ସେ ଟ୍ୱିଟ୍ କରିକି ଜଣାଇଛନ୍ତି। ନିଜେ ଉପରେ ଯେଉଁ ଅତ୍ୟାଚାର ହେଇଛି ତା ପାଇଁ ସେ ନିଜେ ବହୁତ ସଂଘର୍ଷ କରିଛନ୍ତି, କିନ୍ତୁ ସେଇ ଜିନିଷକୁ ଲାଇଟଲି ନିଆହେଇଛି, ଏତେ ସିରିୟସଲି ନିଆଗଲା ନାହିଁ, ଯାହା ପାଇଁ ଆଜି ତାଙ୍କ ଜୀବନ ଯାଇଛି। ଆମେ ୟାକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ କେମିତି ଏ ଜିନିଷର ଗୋଟେ ସମାଧାନ ବାଟ ଫିଟିବ ତାକୁ ନେଇକି ଆସନ୍ତା 21 ତାରିଖରୁ ଆମେ ଭୁବନେଶ୍ୱର ଆରମ୍ଭ କରୁଛୁ। ସବୁ କଲେଜରେ କ୍ୟାମ୍ପେନିଂ ଆରମ୍ଭ ହେବ। ଭୁବନେଶ୍ୱର ବାହାରିକି କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ସବୁ କଲେଜ କ୍ୟାମ୍ପେନିଂ ହେଲା ପରେ ଅଗଷ୍ଟ 4 ତାରିଖ ଦିନ ବାଲେଶ୍ୱର ଏଫ୍ଏମ୍ କଲେଜରୁ ପଦଯାତ୍ରା ବାହାରିବ।